आज ही डाउनलोड करें और अपने पसंदीदा शोज का आनंद लें।
ପୁଅ ଘର ବୋଧେ ଆସିଗଲେ।
ରୁହ, ମୁଁ ଦେଖୁଛି। ଅକ୍ଷୟ, ଏସବୁ ପୁଣି କି ନାଟକ? ଇନ୍ସପେକ୍ଟର, ଆପଣ ସେ ଅକ୍ଷୟ ପଟ୍ଟନାୟକ ସହିତ କାହିଁକି ଆସିଛନ୍ତି? ସେ କିଛି ମିଛ କମ୍ପ୍ଲେନ୍ ଦେଇନାହାନ୍ତି ତ? କାଲି ତ ନିଜେ ଆଣ୍ଠୁମାଡ଼ି ରିକ୍ୱେଷ୍ଟ କଲ କି କମ୍ପ୍ଲେନ୍ ନ ଦେବା ପାଇଁ, ଏବେ ନିଜେ ପୋଲିସ ନେଇ ଚାଲି ଆସିଲ। କି ଷଡ଼ଯନ୍ତ୍ର ଚାଲିଛି ମୋ ପଛରେ?
ପ୍ରଶାନ୍ତ ବାବୁ, ଆପଣ ପ୍ରଥମେ ଆମ କଥା ଶୁଣି ସାରନ୍ତୁ।
ପ୍ଲିଜ୍, ଯଦି କିଛି କହିବାର ଅଛି ପରେ କହିବେ। ଯାଆନ୍ତୁ, ମୋ ଘରକୁ ଗେଷ୍ଟ ଆସିବେ। ପ୍ଲିଜ୍।
ସାର୍, ଆପଣ ବୋଧେ ମୋତେ ଚିହ୍ନି ପାରିଲେନି। ମୁଁ ସୁନିତା, ଶୁଭର ସ୍କୁଲ ଫ୍ରେଣ୍ଡ। ଆମେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ।
ଠିକ୍ ଅଛି, କ'ଣ କହିବାର ଅଛି କୁହ।
ସାର୍, କମ୍ପ୍ଲେନ୍ ଅକ୍ଷୟ ପଟ୍ଟନାୟକ କରିନାହାନ୍ତି। କମ୍ପ୍ଲେନ୍ ଆପଣଙ୍କ ଝିଅ ଶୁଭଲକ୍ଷ୍ମୀ ପଟ୍ଟନାୟକ କରିଛନ୍ତି।
କ'ଣ ଏସବୁ ଗପି ଚାଲିଛ? ମୋ ଝିଅ ନା ଶୁଭଲକ୍ଷ୍ମୀ, ଶୁଭ ପଟ୍ଟନାୟକ ନୁହଁ।
ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଆଜି ଆଫ୍ଟରନୁନ୍ରେ ଆପଣଙ୍କ ଝିଅ ଅନଲାଇନରେ ଏକ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି, ଆଉ ସେଇ କମ୍ପ୍ଲେନ୍ ଆଧାରରେ ମୁଁ କୋର୍ଟରୁ ନୋଟିସ୍ ନେଇ ଆସିଛି। ମୁଁ କହିଦେଉଛି।
ରହ ସୁନିତା। ସେଥିରେ କ'ଣ ଲେଖା ହେଇଛି ମୁଁ ନିଜେ ମୋ ବାବା ମାଙ୍କୁ ଶୁଣେଇବି। ମୋ ବାବା ମା ଜୋର ଜବରଦସ୍ତ କରି ମୋତେ ମୋ ପରିବାର ଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଆଇନ ସାହାଯ୍ୟରେ ମୋତେ ଅକ୍ଷୟ ପଟ୍ଟନାୟକଙ୍କ ଠାରୁ ଦୂରେଇ ଦେବା ପାଇଁ।
ଇଏ ଅକ୍ଷୟ ପଟ୍ଟନାୟକ ତ ସ୍ୱାମୀ କେବେଠୁ ହେଇଗଲା? ଇଏ ମୋ ଝିଅକୁ ମଣ୍ଡପରୁ କିଡନାପ କରିନେଇଛି ବୋଲି ମୁଁ 50 ଜଣ ସାକ୍ଷୀ ଏ ଗୁଣ୍ଡା ବିରୁଦ୍ଧରେ ଛିଡ଼ା କରାଇ ପାରିବି। ମୋ ଝିଅକୁ ମୋଠୁ ଛଡ଼େଇ ନେବାର ୟାର ଗୋଟେ ଚାଲ ଏଇଟା।
ଏସବୁ କିଛି ବି ତାଙ୍କ ଚାଲ ନୁହଁ ବାବା। ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ଆଉ ସିଏ ମୋତେ କିଡନାପ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ଘରକୁ ଯାଇଛି। ସିଏ ହେଉଛନ୍ତି ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ପଟ୍ଟନାୟକ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବାବା।